କିନ୍ତୁ ପ୍ରୋଫାଇଲ୍ ଫଟୋରେ ଯେଉଁ ଯାହାର ଫଟୋ ଅଛି, ସେ ତ ଇଣ୍ଡିଆନ୍ ତ ଦିଶୁନାହାନ୍ତି, ମିଡଲ୍ ଇଷ୍ଟର ଚେହେରା ପରିକା ଦିଶୁଛି।
ସାଇବର ଫ୍ରଡ଼ଙ୍କ ନଜରରେ ନେତା, ଅଭିନେତା ଆଉ ଅଭିନେତ୍ରୀ। ଆପଣ ଆଗରୁ ମଧ୍ୟ ଅନେକ ଘଟଣା ଦେଖିଛନ୍ତି ଯେଉଁଠି ଅନେକ ସାଇବର କ୍ରାଇମ୍ କରୁଛନ୍ତି ଆଉ ସାଇବର କ୍ରାଇମ୍ରେ ବଡ଼ ବଡ଼ ପଦାଧିକାରୀ କୁହାଯାଉ, ବଡ଼ ବଡ଼ ନେତା କୁହାଯାଉ, ନେତ୍ରୀ କୁହାଯାଉ କିମ୍ବା ଅଭିନେତା କୁହାଯାଉ, ଫସୁଛନ୍ତି। ସେପରି ଆଜି ଏମିତି ଗୋଟେ ଘଟଣା ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଜଣେ ବିଜେଡ଼ିର ଆଗ ଧାଡ଼ିର ନେତ୍ରୀ, ଯାହାଙ୍କ ଟ୍ୱିଟର ଆକାଉଣ୍ଟ କି ହ୍ୟାକ୍ କରିଦେଇଛି, ପାଖାପାଖି 8 ଦିନରୁ ହ୍ୟାକ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ତାଙ୍କ ହାତକୁ ଆସିପାରିଲାନି ତାଙ୍କ ଟ୍ୱିଟର ଆକାଉଣ୍ଟ। ଆମ ସହିତ ଅଛନ୍ତି ସେଇ ଅଭିନେତ୍ରୀ ତଥା ବିଜେଡ଼ିର ସ୍ପୋକପର୍ସନ୍ ଏଲିନା ଦାସ ମ୍ୟାଡ଼ାମ୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କ'ଣ ହେଇଥିଲା ପ୍ରକୃତରେ ଘଟଣା? ଆପଣ କେବେ ଜାଣିଲେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଛି?
10 ଦିନ ପୂର୍ବରୁ ମୁଁ ଏମିତି ତା 5-6 ଡେଜ୍ ପୂର୍ବରୁ ମୁଁ ଆକାଉଣ୍ଟରେ ଲଗ୍ଇନ୍ କରିନଥିଲି। 10 ଡେଜ୍ ପୂର୍ବରୁ ମୁଁ ଜଷ୍ଟ ଟ୍ୱିଟର୍ ଆକାଉଣ୍ଟକୁ ଲଗ୍ଇନ୍ କଲାବେଳକୁ ମୋର ଆକାଉଣ୍ଟ ଆଉ ନଥିଲା। ତ ସେଥିରେ ମୋର ନା କୌଣସି ପ୍ରିଭିୟସ୍ ପୋଷ୍ଟ ରହିଛି ନା କିଛି ବି ସେଥିରେ ରହିଛି। କେବଳ ଆକାଉଣ୍ଟର ନାଁ ଚେଞ୍ଜ ହେଇକି ମୁସ୍ତଫା ହେଇଯାଇଛି। ଆଉ ସେଥିରେ କେବଳ ଗୋଟେ ମେସେଜ୍ ଅଛି କି ଆମେମାନେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଛୁ, ଯଦି ଆପଣ ଆପଣଙ୍କ ଆକାଉଣ୍ଟକୁ ଫେରି, ମାନେ ଟ୍ୱିଟର୍ ଆଉ ଇନଷ୍ଟାଗ୍ରାମ ଫେରି ପାଇବାକୁ ଚାହୁଁଛନ୍ତି, ଆମର ଗୋଟେ ଫି ଅଛି, ସେଇ ଫି ଆମକୁ ଦେଇଦେଲେ ଆମେ ଆପଣଙ୍କ ଆକାଉଣ୍ଟ ଫେରେଇଦେବୁ।
ଆଜ୍ଞା, ଆପଣ କିଛି କନସିୟସ୍ କଲେନି? ତାଙ୍କ ସହିତ କଣ୍ଟାକ୍ଟ କିଛି ହେଲାନି? କାହା କିଏ କରିଥାଇପାରେ ଏମିତି?
ନା, ମୁଁ କୌଣସି କଣ୍ଟାକ୍ଟ ତ କରିନି। ମୁଁ ତ ଆଜି ସାଇବର ସେଲ୍ର ଦ୍ୱାରସ୍ଥ ହେଇଥିଲି, ସେଠି ନେଇକି ମୋର ଇଏ ଆପ୍ଲିକେସନ୍ ଦେଇକି ଆସିଛି। ଆଉ ଯଦି କିଛି ନହେବ, ତାହେଲେ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ବି ମଧ୍ୟ ମୁଁ ଯିବି। କିନ୍ତୁ ମୁଁ ଦେଖନ୍ତୁ, ମୋର every follower is organic follower। ମୋର ପେଡ଼୍ ପ୍ରମୋସନ୍ କରିକି ପେଡ଼୍ ଫଲୋଅର୍ସ ମୋର ନଥିଲେ। ବର୍ଷେ ତଳେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଥିଲା, ଯେଉଁଥିରେ 5.5 ଲକ୍ଷ ଫଲୋଅର୍ସ ଥିଲେ। ଏଥିରେ ମଧ୍ୟ 10,000 ଫଲୋଅର୍ସ ଥିଲେ। ତ ମୁଁ ସବୁ ଚାହିଁବି ମୋ ଆକାଉଣ୍ଟଟା ଯାହା ଥିଲା ସେଇଭଳି ଭାବରେ ମୋ ଆକାଉଣ୍ଟ ମୋ ପାଖକୁ ଫେରି ଆସୁ।
ମ୍ୟାଡ଼ାମ୍, ଅନେକ ଦିନ ହେଲା ଦେଖାଦେଇଥିଲା କେନ୍ଦ୍ରରେ ବା ଦେଶରେ ଅନେକ ଅଭିନେତା, ଅଭିନେତ୍ରୀ ତଥା ଯେଉଁମାନେ ରହିଛନ୍ତି ରାଜନେତା, ତାଙ୍କର ସବୁ ଆକାଉଣ୍ଟ ହ୍ୟାକ୍ ହେଉଥିଲା। ଆପଣ ଭାବୁଛନ୍ତି କି ସେମିତି କିଛି କାରଣରୁ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇଛି ବୋଲି?
ମୁଁ ତ ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ କହିପାରିବିନି କେଉଁ କାରଣ ଯୋଗୁଁ ମୋ ଆକାଉଣ୍ଟ ହ୍ୟାକ୍ ହେଇଛି। କିନ୍ତୁ ପ୍ରୋଫାଇଲ୍ ଫଟୋରେ ଯେଉଁ ଯାହାର ଫଟୋ ଅଛି, ସେ ତ ଇଣ୍ଡିଆନ୍ ତ ଦିଶୁନାହାନ୍ତି, ମିଡଲ୍ ଇଷ୍ଟର ଚେହେରା ପରିକା ଦିଶୁଛି। ତ ମୁଁ କହିପାରିବିନି କ'ଣ ଉଦ୍ଦେଶ୍ୟ ରଖିକି ମୋ ଆକାଉଣ୍ଟ ହ୍ୟାକ୍ କରାହେଇଛି। ବଟ୍ ବାରମ୍ବାର ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଫାର୍ଷ୍ଟ, ତାପରେ ମୋର Twitter account back to back ସବୁବେଳେ ହ୍ୟାକ୍ କରାଯାଉଛି, ମାନେ ନିଶ୍ଚିତ ଭାବେ ୟା ପାଇଁ ପଦକ୍ଷେପ ନେବା ଉଚିତ ମନେ କରିକି ମୁଁ ସାଇବର ସେଲ୍ ଯାଇଥିଲି।
କିଏ ଗୋଟେ ଜାଣି ଶୁଣିକି ଆପଣଙ୍କୁ ଟାର୍ଗେଟରେ ରଖିକି ଏମିତି କରୁଛି କି ବାରମ୍ବାର?
ସେଟା ତ ମୁଁ କହିପାରିବିନି ମୋତେ ଟାର୍ଗେଟ୍ ରଖିଛନ୍ତି କି ନାହିଁ। ବଟ୍ ଆମେ ଯଦି ପାଷ୍ଟ ହିଷ୍ଟ୍ରି ଦେଖିବା, ମୋର ଇନଷ୍ଟାଗ୍ରାମ ପରେ ଟ୍ୱିଟର, ମଝିରେ ଥରେ ସେମିତି ଗୋଟେ ମୋ ଆକାଉଣ୍ଟରୁ ଗୋଟେ ଗ୍ରୁପରେ ମୋର ଗୋଟେ ଫଟୋ ପୋଷ୍ଟ ହେଇଯାଇଥିଲା, ଯେଉଁ ପୋଷ୍ଟଟା ମୁଁ କରିବି ନଥିଲି। ତେଣୁ ଏମିତି ବାରମ୍ବାର ଏମିତି ହେବା ଦ୍ୱାରା କେଉଁଠି ନା କେଉଁଠି ନିଶ୍ଚିତ ଭାବେ କିଏ କିଛି କିଛି ଇଣ୍ଟରେଷ୍ଟ ରଖିକି କରୁଛନ୍ତି ବୋଲି ହେଇପାରେ।
ଆଇଡି ପାସୱାର୍ଡ଼ ଆଉ କାହାକୁ ଜଣାଥିଲା କି?
ନାଇଁ, କାହାରିକୁ ଜଣା ନାହିଁ। ମୋ ଆଇଡି ପାସୱାର୍ଡ଼ କେବଳ ମୋତେ ହିଁ ଜଣାଅଛି, ଆଉ କାହାକୁ ଜଣା ନାହିଁ।
କେଉଁଠି ସେୟାର କରିକି ରଖିଥିଲେ?
କି ମୋର କେହି ମାନେ ଏମିତି ପ୍ରଫେସନାଲ୍ ଟିମ୍ ହ୍ୟାଣ୍ଡେଲ୍ ବି କରୁନାହାନ୍ତି। ମୁଁ ମୋର ଆକାଉଣ୍ଟ ନିଜେ ହ୍ୟାଣ୍ଡେଲ୍ କରେ। ତେଣୁ ସେମିତି ମୁଁ କହିପାରିବିନି କାହା ପାଖରେ ମୋର ସେମିତି ପାସୱାର୍ଡ଼ ଅଛି ବୋଲି।
ଆଉ ଗୋଟେ କଥା ଆସୁଛି, ଯେତେବେଳେ ବାରମ୍ବାର ଇନଷ୍ଟାଗ୍ରାମ, ଟ୍ୱିଟର ଏମିତି ଆପଣ ହ୍ୟାକ୍ ହେଉଛି, ମୋବାଇଲ ବି ହ୍ୟାକ୍ ହେଇଥାଇପାରେ, ସେପଟକୁ କେତେ ସେମିତି ଚିନ୍ତା କଲେଣି କି? ତା ନେଇ କିଛି ପଦକ୍ଷେପ ନେବା ପାଇଁ ଭାବିଲେଣି କି?
ଦେଖନ୍ତୁ, ମୁଁ ଯେତେବେଳେ ଇନଷ୍ଟାଗ୍ରାମ ହେଇଥିଲା, ମୁଁ ସେତେବେଳେ ସତ କଥା କହୁଛି ଏତେ ଗୁରୁତ୍ୱ ଦେଇନଥିଲି। କିନ୍ତୁ ଟ୍ୱିଟର ଆକାଉଣ୍ଟ ଯେତେବେଳେ ହ୍ୟାକ୍ ହେଲାଣି, ମାନେ ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ ହେଉଛି, ନିଶ୍ଚିତ ଭାବେ ଏବେ ମୋ ମାଇଣ୍ଡକୁ ସେଇଟା ବି ଆସିଲାଣି କି ଯଦି ଆକାଉଣ୍ଟସ୍ ହ୍ୟାକ୍ ହେଉଛି ତ ଫୋନ୍ ହ୍ୟାକ୍ ହେବାକୁ କେତେ ଟାଇମ୍। ଆଣ୍ଡ ଏମିତି ବି ଆଣ୍ଡ୍ରଏଡ଼୍ ଫୋନ୍ସ ଗୁଡ଼ା ତ ଟିକେ ସେତେ ସେତେ ସେଫ୍ ବି ନୁହେଁ। କମ୍ପାରେଟିଭଲି ଆଇଫୋନ୍ ଟିକେ ସେଫ୍ ଆଣ୍ଡ୍ରଏଡ଼୍, ଯାହା ଆମେ ଜାଣିଛୁ ବା ପଢ଼ିଛୁ। ତ ମେ ବି ହେଇପାରେ, ସେଥିପାଇଁ ମୋତେ ତାକୁ ଦେଖିବାକୁ ପଡ଼ିବ।
ତାକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ କି? କିଛି ପୋଲିସର ଦ୍ୱାରସ୍ଥ ହେବେ କି ସାଇବର କ୍ରାଇମ୍ର?
ପ୍ରଥମେ ମୋର ଏଇ ଆକାଉଣ୍ଟ ଯେଉଁଟା ଯାଇଛି ସେଇଟା କେମିତି ଫେରି ପାଇବି ସେଇଟା ଦେଖେ, ତାପରେ ନେକ୍ସଟ ଫେଜ୍ରେ ଫୋନ୍ ଆଡ଼କୁ ଯିବି।
ଫୋନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେହେତୁ ଜଣେ ଅଭିନେତ୍ରୀ, ତା ସହିତ ଜଣେ ଆଗ ଧାଡ଼ିର ନେତ୍ରୀ ମଧ୍ୟ କହିପାରିବା, କାରଣ ଯେତେବେଳେ ସିଏ ରାଜନୀତି କରୁଛନ୍ତି, କେଉଁଠି ନା କେଉଁଠି ପୂର୍ବରୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଅନେକ ଥର ବିଭିନ୍ନ ଦଳ ପକ୍ଷରୁ କୁହାଯାଇଥିଲା ତାଙ୍କ ମୋବାଇଲ ହ୍ୟାକ୍ କରାଯାଉଥିଲା, ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାକ୍ କରାଯାଉଥିଲା, ତ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ସନ୍ଦେହ ଘେର ଭିତରକୁ ଆସୁଛନ୍ତି ଯେ ତାଙ୍କର ମଧ୍ୟ ସେପରି ହେଇଥାଇପାରେ। ତ ଆଗାମୀ ସମୟରେ ଯେତେବେଳେ ପୁରା ଘଟଣା ସତ ସାମ୍ନାକୁ ଆସିବ, କାରଣ ପୂର୍ବରୁ ଥରେ ହ୍ୟାକ୍ ହେଇଥିଲା, ଏବେ ପୁଣି ହେଇଛି, ତ କିଏ କରୁଛି, କାହିଁକି କରୁଛି, କାହିଁକି ଟାର୍ଗେଟ କରି କରାଯାଉଛି, ତାହା ପୁରା ଘଟଣା ସାମ୍ନାକୁ ଆସିବ ଏବଂ ସତ ସମସ୍ତେ ଜାଣିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।